Hello everyone, very good morning. ତାହେଲେ OTET exam ଆମର ତା'ର ନୋଟିଫିକେସନ୍ ରିଲେଟେଡ଼୍ ଆଜି ଆମେ ଡିସ୍କସନ୍ କରିବା। ତାହେଲେ OTET ଏକ୍ଜାମ୍ର ନୋଟିଫିକେସନ୍ ଆସିଥିଲା ଅକ୍ଟୋବରରେ, ଏକ୍ଜାମ୍ ହେବାର ଥିଲା ନଭେମ୍ବରରେ। କିନ୍ତୁ OTET ଏକ୍ଜାମ୍ର କେଉଁ ବି ଡେଟ୍ ଆମର କନଫର୍ମ ଡେଟ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେତିକି ବି ଅନଅଫିସିଆଲ୍ ଥ୍ରୁରେ ଯେତିକି ଜଣାପଡ଼ୁଛି, OTET exam most probably May ଲାଷ୍ଟରେ ହେବ। ତାହେଲେ ମେ ଲାଷ୍ଟରେ ହେବାକୁ ଯାଉଛି OTET exam. ତାହେଲେ ମେ ଲାଷ୍ଟ ଭିତରେ କାହିଁକି ହେବାକୁ ଯାଉଛି? କାହିଁକିନା ତା ପରେ ପରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବାର ଅଛି। ତ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରିବା ପୂର୍ବରୁ OTET exam ହେଇଯିବ। ସେଥିପାଇଁ ଯେଉଁମାନେ ବି OTET exam apply କରିଛନ୍ତି, ସେମାନେ ଏବେଠାରୁ ଆଉଥରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଅଲରେଡ଼ି ବହୁତ ଗ୍ୟାପ୍ ହେଇଗଲାଣି। ହୁଏତ ଟଚ୍ ଯଦି ପଳେଇଥିବ, ତାହେଲେ ପୁଣି ଆଉଥରେ ରିକଲ୍ କରିବାରେ ଟିକେ ଅସୁବିଧା ହେଇପାରେ। ତେଣୁ ଆଉଥରେ OTET exam ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ମୋଷ୍ଟ ପ୍ରୋବାବ୍ଲି ମେ ଲାଷ୍ଟରେ ହେଇପାରେ OTET exam. ଏବଂ ତା ସହିତ ଯେଉଁମାନେ ବି ହାଇସ୍କୁଲ ଟିଚର ମେନ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ଏଇ ଟାଇମ୍ରେ ବହୁତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, କାହିଁକିନା ମେନ୍ ଏକ୍ଜାମ୍ ଜୁନ୍ 1ରେ ହେବାର ଅଛି। ତ ସବୁ ଏକ୍ଜାମ୍ ପାଇଁ ପାଖାପାଖି ଗୋଟେ ମାସ ଆଉ ସମୟ ରହିଛି। ଆଉ ଓଷ୍ଟେଟ୍ର ରେଜଲ୍ଟ ମଧ୍ୟ ଏବେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଓଷ୍ଟେଟ୍ ଏକ୍ଜାମ୍ର ରେଜଲ୍ଟ ମଧ୍ୟ ବହୁତ କମ୍ ଦିନ ଭିତରେ ବାହାରି ପଡ଼ିବ। ସେଥିପାଇଁ ଯେଉଁମାନେ ବି ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେଥିପାଇଁ ଭଲ ଭାବରେ ପ୍ରିପେୟାର କରନ୍ତୁ। ତା ସହିତ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। କାହିଁକିନା ଆମର ଏବେ RST ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପୁରା ରିଭିଜନ୍ ଭିଡ଼ିଓ ଚାଲିଛି, ଯେଉଁଟାକି OTET ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ପୁରା ଡିଟୋ ସେଇ ଭିଡ଼ିଓକୁ ଆପଣ OTET ପାଇଁ ମଧ୍ୟ ଫଲୋ କରିପାରିବେ। ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଅଲରେଡ଼ି ସେଇ ଭିଡ଼ିଓ ଅଛି, ତାକୁ ଆପଣ ରେଫର୍ କରିପାରନ୍ତି OTET ପାଇଁ। ତା ସହିତ ପୂର୍ବରୁ OTETର ବହୁତ କ୍ଲାସ୍ ହେଇଛି, ପ୍ଲେଲିଷ୍ଟରେ ମଧ୍ୟ ସେ ଭିଡ଼ିଓ ସବୁ ଆଡ଼୍ ହେଇଛି, ତାକୁ ମଧ୍ୟ ଦେଖିପାରନ୍ତି। କାହିଁକିନା OTET ପାଇଁ ଆମେ ପୁରାପୁରି ଇଂଲିଶ, ଓଡ଼ିଆ ଏବଂ ସାଇନ୍ସର, ତା ସହିତ ସୋସିଆଲ୍ ସାଇନ୍ସର ପୁରା ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଇମ୍ପୋର୍ଟାଣ୍ଟ ଭିଡ଼ିଓ କରିଛନ୍ତି। ତ ସେସବୁ ଭିଡ଼ିଓକୁ ଥରେ ଥରେ ଦେଖିନିଅନ୍ତୁ, ପୁଣି କିଛିଟା ନିଶ୍ଚିତ ମନେ ପଡ଼ିଯିବ। ତା ସହିତ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହାନ୍ତି, ସେମାନେ ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ନେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିନିଅନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମରୁ important note and PDF collect କରିପାରିବେ। ତାହେଲେ ଆଜି ଥିଲା ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଏହାପରେ ପୁଣି ଆମର ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ OTET ପାଇଁ, RST ପାଇଁ ହେବ। ତେଣୁ ରେଗୁଲାର ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥାନ୍ତୁ। Thank you.